ସାରା ଓଡ଼ିଶା ମନ ବନେଇବା ଆରମ୍ଭ କଲାଣି। ଇଏ 24-25 ବର୍ଷର ଅପାରଗ ଶାସନ ପ୍ରଣାଳୀକୁ ବଦଳାଇବା ପାଇଁ ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇ ପାଇଁ ଏକ ମୋଦି ବିଜୟ ଅଭିଯାନ ଆରମ୍ଭ ହୋଇଛି। ଆମ ରାଜ୍ୟରେ ବି ମୋଦିଙ୍କ ବିଶ୍ୱସନୀୟତା କାରଣରୁ ଏଇଥର ଆମେ 21ରୁ 21 ଲୋକସଭାକୁ ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାର ଅପାରଗତା କାରଣରୁ, ଦୁର୍ନୀତି କାରଣରୁ, ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ନ କରିଥିବା କାରଣରୁ, ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନ କରିଥିବା କାରଣରୁ, ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିଥିବା କାରଣରୁ ଲୋକମାନେ ରାଜ୍ୟ ଛାଡ଼ିକି ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଥିବା କାରଣରୁ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। କଟକ ତାର ଅଗ୍ରଣୀ ଭୂମିକାରେ ରହିବ, କଟକ ତାର ନେତୃତ୍ୱ ନେବ। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ପରିବର୍ତ୍ତନର ପଦଧ୍ୱନି ସ୍ପଷ୍ଟ ଶୁଣାଗଲାଣି। ଏଇଥର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଆସିବ।
ଜଣେ ଶାସକ ଅଛନ୍ତି, କିନ୍ତୁ ରିମୋଟ କଣ୍ଟ୍ରୋଲ ଆଉ ଜଣଙ୍କ ହାତରେ ଅଛି। ସାର୍, ଏଭଳି ପରିସ୍ଥିତି କାହିଁକି?
ଏଇଟା ତ ସାମ୍ବାଦିକମାନଙ୍କୁ ପଚାରିବା ପାଇଁ ପଡ଼ିବ, ଯେଉଁମାନେ ରିମୋଟ କଣ୍ଟ୍ରୋଲ ଚଲାଉଛନ୍ତି। ଗଣତନ୍ତ୍ରରେ ମଝିରେ ମଝିରେ ଯେଉଁମାନେ ପରୋକ୍ଷରେ ଶାସନ ଚଲାନ୍ତି, ତାଙ୍କ ମନ ଭିତରେ ଦମ୍ଭ ଆସେ, ବୋଧହୁଏ ଏଇଟା ଛାଇ ନୁହେଁ, ଏଇଟା ମୁଁ ହିଁ। ଛାଇକୁ ମଝିରେ ମଝିରେ ଲାଗେ ମୁଁ ହିଁ ମାଲିକ। ଏ ପ୍ରକାର ଭ୍ରମ ଲମ୍ବା ସମୟ ଗଣତନ୍ତ୍ର ରହେନି। ଏ ରିମୋଟ ଚଲାଉଥିବା ଲୋକମାନେ ରିମୋଟକୁ ହିଁ ପଳେଇବେ।